ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ସା ବ୍ଲଗ୍ରେ। ଯେହେତୁ ମୁଁ ଆଜି ଯାଇଥିଲି, ମାମୁନର ଜନ୍ମଦିନ ଆଗକୁ ଆସୁଛି, ତ ତା ପାଇଁ କିଛି ସାରା ସପିଂ କରିବାକୁ ତ ଯାଇଥିଲି। ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତତା ଭିତରେ ରହୁଥିଲି, ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରିଲିନି। ତ ମୁଁ ସବୁ କିଣାକିଣି କରି ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ମାମୁନର ଜନ୍ମଦିନ ଆସୁଛି, ମୋର ବି ଆଗକୁ ଜନ୍ମଦିନ ଆସୁଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଜନ୍ମଦିନ ସେମିତି କିଛି ହୁଏନି, ମାମୁନର ଜନ୍ମଦିନ ହୁଏ। ତ ନିହାତି ଆପଣମାନଙ୍କୁ କ'ଣ କ'ଣ ଆଣିଛି ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଦେଖିବା ମୋ ଜନ୍ମଦିନ ପାଇଁ ଶାଢ଼ୀ। ତ ଏଇ ଶାଢ଼ୀଟା ମୁଁ ମୋ ଜନ୍ମଦିନ ପାଇଁ ଆଣିଛି, ତ ପିନ୍ଧିଲେ ନିହାତି ଆପଣମାନଙ୍କୁ ସେଦିନ ଦେଖେଇବି। ଆଉ ମାମୁନର ଡ୍ରେସ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ ଏଇଟା ହେଉଛି ତା ପ୍ୟାଣ୍ଟ ଆଉ ଏଇଟା ହେଉଛି ତା ଡ୍ରେସ୍। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ ଆଉ ଏଇ ଚପଲଟା ହେଉଛି ବୋଉଙ୍କ ପାଇଁ ମୁଁ ଆଣିଥିଲି ଏଇ ଚପଲଟା। ଆଉ ଏଇଟା ମାମୁନ ପାଇଁ ଆଣିଥିଲି, ଏଇ ଚପଲଟା ମାମୁନ ପାଇଁ ଆଣିଥିଲି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ଏଇଟା ମୋ ପାଇଁ ଆଣିଥିଲି, ଏଇଟା ମୋ ପାଇଁ ଆଣିଥିଲି। ତ ନିହାତି କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଯଦି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଯିବା, ମୁଁ ବସେଇଛି ସନ୍ତୁଳା, ଦେଖିବା। ତ ସାଙ୍ଗମାନେ, ମୁଁ ଆହୁରି ବି କିଛି ଜିନିଷ ଆଣିଥିଲି, ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଯେହେତୁ ସନ୍ତୁଳାଟା ବସେଇଥିଲି ଆଉ ମୋର ଡ୍ରେସ୍ ଦେଖେଇ ଦେଇଛି, ତ ସିଆଡ଼େ ପଳେଇଲି ବନ୍ଦ କରିବାକୁ। ତ ମୁଁ ଆଉ କିଛି ଜିନିଷ ଆଣିଛି, ଆଉ ସେଇଟା ହେଉଛି ମୋର ଷ୍ଟେସନାରୀ କିଛି ଆଣିଛି। ତ ଆଗକୁ ବି ଭଲ ଭଲ ବ୍ଲଗ୍ ଆସିବ, ନିହାତି ଆପଣମାନେ ଦେଖିବେ। ମୋ ଭଣଜାଙ୍କର ବ୍ରତଘର ଆସୁଛି, ତ ନିହାତି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମାମୁନର ଜନ୍ମଦିନ, ମୋ ଭଣଜାଙ୍କ ବ୍ରତଘର, ସବୁ ନିହାତି ଆପଣମାନଙ୍କୁ ଟିକ୍ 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 ସେୟାର କରିବି। ତ ଆପଣମାନେ ନିହାତି ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି କସ୍ମେଟିକ୍। ତ ସାଙ୍ଗମାନେ, ଏଇ ଟିକିଲିଟା ଆଣିଛି ଆଉ ଇଏ ଗୋଟେ ଡିଜାଇନର ଟିକିଲିଟା ଆଣିଛି। ଆଉ ଏଇ ନେଲ୍ ପଲିସ୍ ଦୁଇଟା ଆଣିଛି। କେମିତି ଲାଗୁଛି କଲର୍ଟା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଇ କଲର୍ ଆଣିଛି, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଏଇଟା ହେଉଛି ଗୋଟେ ଟୋନର୍ ଆଣିଛି।
ଟୋନର?
ହୁଁ।
ତୁମର ତ ଅଛି।
ତ ଆଉ ଏଇଟା ହେଉଛି ମୋର ଗୋଟେ ପାଉଁଜି ଆଣିଛି। ତ ଭଲ ଲାଗିଲା, ଗୋଟେ ନେଇ ଆସିଛି। ଆଉ ନିହାତି ଦେଖିବେ, ଭଲ ଲାଗୁଛି କି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଥିରେ ଗୋଟେ ସେଫ୍ଟି ପିନ୍ ଆଣିଛି। ଆଉ ତମେ କ'ଣ ଖାଇଲ ସେଠି?
ମୁଁ କଣ ସାଙ୍ଗମାନଙ୍କୁ ଦେଖେଇବି?
ହଁ, ଦେଖେଇ ଦିଅ।
ମୁଁ ଏଇଗୁଡ଼ାକ ଦେଖେଇଛି।
ଦେଖେଇଛ ଯେ କ'ଣ ଖାଇଛ ଆଗ ଟିକେ କହିଦେଲ।
ଚାଟ୍।
ଆଉ କ'ଣ ଖାଇଛ ସେଠି?
ଗୁପଚୁପ।
ଆଉ ଟିକେ ନମସ୍କାର କରିଦିଅ ସାଙ୍ଗମାନଙ୍କୁ।
ନମସ୍କାର।
ତୁମ ପରୀକ୍ଷା ସରିଗଲା? ଆଉ ତମ ଜନ୍ମଦିନ ଆସୁଛି, ସାଙ୍ଗମାନଙ୍କୁ ମୋତେ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ।
ଆଶୀର୍ବାଦ ଦବ, ତାପରେ କଣ କରିବ ନା ଫାଷ୍ଟ ମତେ ଦବ।
ଦୂରେଇକି। ଆଶୀର୍ବାଦ ଦେବେ।
ଆଶୀର୍ବାଦ, ଆଉ ହେଲା ଭଲ ପାଇବା ମାମା।
ଢେର ସାରା ଭଲ ପାଇବା। ଦେବେ। ଆଉ ଯୋଉ ତମ ନାନୀ, ତମ ଭାଇନା ବ୍ରତଘର ଆସୁଛି, ଫ୍ରେଣ୍ଡସ୍ ମାନଙ୍କୁ କହିଛ? କହିଦେଲ, କହିଦେଲ।
ତୁମେ କହିଥିଲ ଟିକେ ଭଣଜା ବୋଲି।
ହଁ, କହିଥିଲି। ତମେ କହିଦିଅ ଆଉ ଟିକେ, ମୋ ଭାଇନାଙ୍କ ବ୍ରତଘର ଆସୁଛି।
ମୋ ଶୁଭ ଭାଇନା ମାନେ ସେ ମୋ ବଡ଼, ମାନେ ମୋର ବହୁତ ବଡ଼।
ହୁଁ, ମୋ ଭାଇ।
ତାପରେ ଗୋଟେ ସାଇକେଲ ଆସିଥିଲା, ତା ଗୋଡ଼ ବି ପାଉନି। ତାର ବ୍ରତଘର ଆସୁଛି, ତ ଟିକେ ଆଶୀର୍ବାଦ ଦେବେ।
ବହୁତ ସାରା ମୋ ଭାଇନାକୁ ଆଶୀର୍ବାଦ ଦେବେ, କହିଦିଅ।
ମାମା।
ଆଗ କହିଦିଅ।
କଣ?
ବହୁତ ସାରା ଆଶୀର୍ବାଦ ମୋ ଭାଇନାକୁ।
ବହୁତ, ମାନେ ଯେମିତି ଦୁନିଆ ଫୁଲ ହେଇଯିବ। ମାମା, ମାମା, ମୁଁ ଆକୁ ଦେଖି।
ମୁଁ ବି ଦେଖେଇଛି ଧନ।
ହେଲା ସେଫ୍ଟି ପିନ୍, ଆଉ ହେଲା ମାମାଙ୍କର ନେଲ୍ ପଲିସ୍ ଦୁଇଟା ଆଣିଛନ୍ତି। ହେଲା ପିଙ୍କ କଲର୍, ହେଲା Pink colour.
ପିଙ୍କ କଲର୍।
ଆଉ ମୋ ମାମା ଗୋଟେ ଏଇଥିରୁ ଗୋଟେ ଚଏସ୍ କରିଛନ୍ତି, କ'ଣ ନା ଏଇଟା ମାମା ଗୋଟେ ଟିକି ଚଏସ୍ କରିଛନ୍ତି, କେତେ କ୍ୟୁଟ୍ କ୍ୟୁଟ୍ ଷ୍ଟାଇଲ୍ ଭଳିଆ। ଆଉ ଏଇଟା ବି ଟିକେ ଦିଟା ଆଣିଛନ୍ତି। କାହା ପାଇଁ, କାହା କାହା ପାଇଁ କହିଲ?
ଦୁଇଟାକ ମୋର।
ତୁମରି ପାଇଁ। ଆଉ ମୋ ମାମା ଝୁମଝୁମିଆ ପାଉଁଜି ଆଣିଛନ୍ତି ଏଇଠି, କେତେ କ୍ୟୁଟ୍ ଲାଗୁଛି ନା? ଆଉ ହେଲା ଗୋଟେ ମାନେ ଗୋଲାପର ଯୋଉଟା ଥିବ। ଆଉ ହେଲା ଗୋଟେ ସେଫ୍ଟି ପିନ୍ ଏଇଠି। ମୋ ମାମା ଯୋଉଦିନ ଲୁଗା ପିନ୍ଧିବେ, ଏଇଠି ମାରିବେ ଆଉ ଷ୍ଟାଇଲ୍ ମାରିବେ ଯେତେବେଳେ।
ତ କହିଦିଅ, ଭଲ ଲାଗିଲେ।
ଏଇଗୁଡ଼ାକ ସବୁ ଜିନିଷ ଭଲ ଭଲ ଲାଗିଲେ ଆପଣ ଟିକେ ଲାଇକ୍ ବହୁତ ସାରା ଲାଗିବେ, ମାନେ ଲାଇକ୍ ଯେମିତି ଦୁନିଆ ଫୁଲ।
ଲାଇକ୍ କରିବେ, ତାପରେ
କରିବେ, ସେୟାର କରିବେ और ସବସ୍କ୍ରାଇବ କରିଦେବେ। ଇଏ ହେଲା ମୋ ଲିଜୁ ନାଇଁ, ମୋତେ ଏଇଟା ବହୁତ ସାରା ଦେଇଛି।
ତ ଟାଇମ୍ ଆସି ସାଙ୍ଗମାନେ 10:30 ହେଇଗଲାଣି, ଖିଆପିଆ ସରିଲାଣି। ତ ଆଜି ମୁଁ ରୁଟି ସନ୍ତୁଳା କରିଥିଲି, କିନ୍ତୁ ଦେଖିଲା ବେଳକୁ ପଖାଳ ଖାଇଲି, ଯେହେତୁ ଗରମ ଲାଗୁଛି ଜୋର ନା, ରୁଟି ଖାଇ ହେବନି, ତ ପଖାଳ ଖାଇଦେଲି। ତ ପଖାଳ ଖିଆ ଶେଷ। ଯାଉଛି ଗ୍ୟାସ୍ ଯେଉଁ ସ୍ଲାବ୍ ସବୁ ଧୁଆ ଧୁଇ କରିବି, ଯେହେତୁ କାଲି ଲକ୍ଷ୍ମୀ ବାର, ତ ମୋର ଓଷା, ତ ଏତିକି ସବୁ ଧୁଆ ଧୁଇ କରିବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସାରା, ଆପଣମାନଙ୍କୁ କ'ଣ ଦେଖାଯାଉଥିବ ନା ଦେଖାଯାଉଥିବ, କେତେ ସାରା ବାସନ ପକେଇଛି, ତ ତାକୁ ଧୋଇବି। ତ ଚାଲନ୍ତୁ ଏସବୁ କାମ ସାରିଦେବା, ଏଣ୍ଡ କରିଦେବା। ତ ମୁଁ ଏଇଠି ବି ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ତ ନିହାତି ହେବା ଦରକାର ନା। ତ ପୁଣି ଦେଖା ଆସନ୍ତା କାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଗକୁ ବି ମୋର ବହୁତ ସୁନ୍ଦର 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 ଭିଡ଼ିଓ ଆସୁଛି, ତ ନିହାତି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୋ ଭଣଜାଙ୍କ ବ୍ରତ ଘର ବି ଆସୁଛି, ମୋ ଝିଅର ଜନ୍ମଦିନ ଆସୁଛି, ତ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆଜିର ବ୍ଲଗ୍ ଏଣ୍ଡ କରୁଛି, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।